1942 ମସିହା ଅଗଷ୍ଟ ମାସ 21 ତାରିଖ ଅବିଭକ୍ତ କୋରାପୁଟ ଜିଲ୍ଲା ମାଟିରେ ଏକ ମହାନ ବିପ୍ଳବ ଘଟିଥିଲା, ଯାହା ମାଥିଲି ଗୁଳିକାଣ୍ଡ ଦିବସ ଭାବେ ପରିଚିତ। କର ବା ମର ଡାକରାରେ ଅନୁପ୍ରାଣିତ ହୋଇ ବୀର ବିପ୍ଳବୀ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ହଜାର ହଜାର ମାଟିପ୍ରେମୀ ଇଂରେଜ ଭାରତ ଛାଡ଼ ଡାକରାରେ ଏ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। 21 ଅଗଷ୍ଟ ଦିନ ମାଥିଲି ହାଟପଦାଠାରେ ସମସ୍ତ ସଂଗ୍ରାମୀ ଏକତ୍ରିତ ହୋଇଥିଲେ। ପୋଲିସ ଥାନାରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ମନସ୍ଥ କରି ଅହିଂସା ମାଧ୍ୟମରେ ପୋଲିସ ଥାନା ଆଡ଼କୁ ମାଡ଼ି ଚାଲିଲେ। ଭାରତ ମାତାର ଜୟଗାନ କରି ଥାନା ସମ୍ମୁଖରେ ପହଞ୍ଚିବା କ୍ଷଣି ପୂର୍ବରୁ ପ୍ରସ୍ତୁତ ବ୍ରିଟିଶ ସରକାର ପୋଲିସ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ଉପରେ ଅତର୍କିତ ଗୁଳିବର୍ଷଣ କରିଥିଲେ। ଏହାଦ୍ୱାରା ଅନେକ ସଂଗ୍ରାମୀ ସେହି ସ୍ଥାନରେ ଟଳି ପଡ଼ିଲେ। ଅନ୍ୟ କିଛି ସଂଗ୍ରାମୀ ମାଟି ମା ପାଇଁ ଶହୀଦ ହୋଇଥିଲେ। ଏହି ଗୁଳିକାଣ୍ଡରେ ଶହୀଦ ହୋଇଥିଲେ ଅନେକ ମାଟି ପ୍ରେମୀଙ୍କ ସଠିକ୍ ହିସାବ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ମାଥିଲି ଗୁଳିକାଣ୍ଡ ଦିବସ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଙ୍କା ଯୋଗଦେଇ ବୀର ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। Bureau report, News 11 Odia live.